ମାଳିକା ପୀଠରେ ନାଗା ସାଧୁ। ମାଳିକାର ରଚୟିତା ପଦ୍ମବନ ଅଚ୍ୟୁତାନନ୍ଦ ପୀଠରେ ପୁରୀ ନାଗା ମଠ ମହନ୍ତ ବୈଷ୍ଣବ ପୁରୀର ସାଧୁ। ପୁରୀରେ ସଦାବେଳେ ନାଗାମଠ ସାଧୁ ଚର୍ଚ୍ଚାକୁ ଆସିଥାନ୍ତି। ସାଲେପୁରରେ ସପ୍ତ ଦିବସ ଭାଗବତ ପରାୟଣକୁ ଅତିଥି ରୂପେ ଆସିଥିବା ନାଗାସାଧୁ ନେମାଳ ପଦ୍ମବନ ପୀଠକୁ ବୁଲିବାକୁ ଆସି ନେମାଳ ମହନ୍ତକୁ ଭେଟିବା ସହିତ ପ୍ରଥମ ଥର ନେମାଳ ଅଚ୍ୟୁତାନନ୍ଦ ଗାଦିକୁ ଦର୍ଶନ କରି ଦିବ୍ୟ ଦର୍ଶନ କଲେ। ନରିକାଳ ଫଳକୁ ଭୋଗ କରିବା ସହିତ ଜନକଲ୍ୟାଣ ପାଇଁ ଦୀପଦାନ କରିଥିଲେ। ପୁରୀର ଜଗନ୍ନାଥ ମନ୍ଦିର ସହିତ ଅଚ୍ୟୁତାନନ୍ଦଙ୍କ ମାଳିକା ବର୍ଣ୍ଣିତ ସମ୍ପର୍କ ରହିଛି। ନେମାଳ କଳ୍ପବଟ ତଳକୁ ଲାଗିବା କଥା ଅଛି, ତାହା ଧୀରେ ଧୀରେ ଲାଗିବ। ନେମାଳ ଅଚ୍ୟୁତାନନ୍ଦ ପୀଠ ଆଉ ଟିକେ ଉନ୍ନତିକରଣ ହୋଇଥିଲେ ଭଲ ହୋଇଥାନ୍ତା ବୋଲି ନାଗାସାଧୁମାନେ କହିଛନ୍ତି।
ତ ଜୀବନଟା ହଉଛି ଗୋଟେ ଯାତ୍ରା। Life is a journey, journey to self. ନିଜକୁ ନିଜେ ଆମେ ପ୍ରଥମେ ଜାଣିବା ଦରକାର। ଯୋଉମାନେ କହୁଛନ୍ତି ମହାପ୍ରଭୁଙ୍କ ପ୍ରଚାର କରିବା ପାଇଁ, ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ସେମାନେ ଓଡ଼ିଶାରେ ଗଳି କନ୍ଦିରେ ଗାଁ ଗଣ୍ଡାରେ ବୁଲନ୍ତୁ, କୀର୍ତ୍ତନ କରନ୍ତୁ, ମୁଁ ଜାଣିବି। ଆଉ ଆପଣମାନେ ଯେତେବେଳେ ଗାଁ ଗଣ୍ଡାରେ ଲୋକମାନେ ଭକ୍ତି ଭାବରେ ଅଛନ୍ତି, ସେମାନେ ଚାହୁଁଛନ୍ତି ସାଧୁସନ୍ତଙ୍କୁ ଦେଖିବା ପାଇଁ, ଆପଣ ଖାଲି ଟିଭି ମିଡିଆରେ ପ୍ରଚାର ତ ନୁହଁ, ଆପଣମାନେ ଅପପ୍ରଚାର କରୁଛନ୍ତି। ଆପଣ ଯଦି ହରିନାମରେ କୀର୍ତ୍ତନ କରିବେ, ତାହା ନିର୍ବିବାଦୀୟ ହେବା ଦରକାର, ସର୍ବସମ୍ମତ ହେବା ଦରକାର। ଯଦି ବିରୋଧୀ ରହିଲେ, ଜଣଙ୍କ ମନ ଦୁଃଖ ହେଲା, ଜଣଙ୍କ ମନ ସୁଖ ହେଲେ ସର୍ବେ ଭବନ୍ତୁ ସୁଖିନ ହେଇପାରିବନି। ତେଣୁକରି ମହାପ୍ରଭୁଙ୍କର ଯାହା ନୀତି ନିୟମ ରହିଛି, ଆମର ସର୍ବମାନ୍ୟ ମୁକ୍ତି ମଣ୍ଡପ, ଏ ସୁପ୍ରିମକୋର୍ଟ ହାଇକୋର୍ଟ ଏମାନଙ୍କର ବୟସ କେତେ? ଆମର ମୁକ୍ତି ମଣ୍ଡପ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ। ଆମର ଯାନି ଯାତ୍ରା ପୁରାଣ ପାଞ୍ଜିକା, ସେଇମାନେ ମୁକ୍ତି ମଣ୍ଡପର ପଣ୍ଡିତ, ଦିବ୍ୟ ଜ୍ଞାନୀ, ତପସ୍ୱୀ, ପ୍ରାଜ୍ଞ, ବିଜ୍ଞ, ସେଇମାନେ ହିଁ ଆମକୁ ନିଷ୍ପତ୍ତି ଦେବେ ଏବଂ ଆମେ ତାଙ୍କୁ ମାନିବା। ଗାଁ ଗହଳିରେ ଆମର ଯଦି କିଛି ଅସୁବିଧା ବିବାଦ ହଉଛି, ମହାପ୍ରସାଦ ଛୁଇଁ ଆମେ ଶପଥ କରିବା, ଯିଏ ମହାପ୍ରଭୁଙ୍କୁ ହୁଡ଼ିବ ତା ଜୀବନ ବୁଡ଼ିବ। ତେଣୁକରି କୋର୍ଟ କଚେରୀ ପୋଲିସ ଥାନାରେ କିଛି ଦରକାର ନାହିଁ। ଉପରେ ହୋଇବ ସମର, ଗୋଟେ ପଟେ ଗୁଳିଗୋଳା ରହିବ, ଗୋଟେ ପଟେ ତପସ୍ୟା ରହିବ। ଆଉ ଯେହେତୁ ଓଡ଼ିଆ ଦେଶ ଆମର କାଳିଆ ସାଆନ୍ତଙ୍କର ଲୋକ ଆମେ, ତେଣୁକରି ଯଦି କାଳିଆ ସାଆନ୍ତ ବିଶ୍ୱର ସେ ସର୍ବମାନ୍ୟ ଏକମାତ୍ର, ତାହେଲେ ଆମେ ତାଙ୍କର ଅଂଶ। ଆଉ ଏଇଠି ତ ମହାପୁରୁଷ ଏଇଠି ଲେଖିଦେଇଛନ୍ତି, ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦ ନମାମ୍ୟହಂ। ସେ ନନା ଆଣିକି ମୋ ମୁଣ୍ଡରେ ତୁଳସୀ ଦେଲେ, ଆମ ପୁରୀରେ ମାରି ପକେଇବେ ସେବାୟତ ଲୋକ ଦେଖିଲେ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଆଣିକି ମୁଣିରେ ରଖିଲି ଯେ ତୁଳସୀ ଆମ ପାଖରେ ରହିବ, ସେ ମୁଣ୍ଡରେ ନୁହଁ। କାରଣ ଇଏ ହଉଛି ଓଲଟା ବୃକ୍ଷ, ଇଏ ହଉଛି ତଳ, ପାଦ ହଉଛି ମୂଳ, ଆଉ ପାଦପୀଠ ହଉଛନ୍ତି ମା ବିମଳା ରାଜରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ତ ନହେଲା ତା ମା ତାକୁ ପ୍ରସବ କରିବାଟା ହଉଛି ବୃଥା ବୋଲି ପୁରାଣରେ ଲେଖା ହେଇଛି। ତେଣୁକରି ଆମର ମା ମାନେ ଯଦି ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ ହେବେ, ତାହେଲେ କୁନ୍ତି ମାଙ୍କର ପାଣ୍ଡବ ଆମେ ପାଇପାରିବା। ତେଣୁକରି ଆମ ସବୁ ମା ମାନଙ୍କୁ ମୁଁ କହିବି, ସେମାନେ ଓଢ଼ଣା ଦିଅନ୍ତୁ ଯଦି ନିଜର ସ୍ୱାମୀର ଆୟୁଷ ଦରକାର। ଯାହାର ସ୍ୱାମୀର ଆୟୁଷ ଦରକାର ନାହିଁ, ସେ ଓଢ଼ଣା ବି ଦେବା ଦରକାର ନାହିଁ। ଦୁର୍ବଳ ଅଛନ୍ତି, ଇଂରାଜୀ ବୁଝିପାରୁନାହାନ୍ତି, ସେମାନେ କମେଣ୍ଟ କରୁଛନ୍ତି। ଯଦି ଆପଣ ମତେ ଯଦି ଇଂରାଜୀ କହିବା ପାଇଁ ଯଦି କମେଣ୍ଟ କରିବେ, ତାହେଲେ ବିଶ୍ୱବିଜୟୀ ବିବେକାନନ୍ଦ କେତେ ବି ଗାଳି ଦେବେ। ସେ ବି ତ ପୁଣି ଇଂରାଜୀରେ ସନାତନ ଧର୍ମ ପ୍ରତିଷ୍ଠା କରିଥିଲେ ଆମେରିକାର ଚିକାଗୋ ସହରରେ। ଆଉ ସେତେବେଳେ ମଧ୍ୟ ସାଧୁ ସନ୍ଥ ଏମିତି ସମାଜ ମଧ୍ୟ ତାଙ୍କୁ ମଧ୍ୟ ଗାଳି କରିଥିଲେ। ଯେତେବେଳେ ବିବେକାନନ୍ଦ ବିଶ୍ୱ ବିଜୟ କରିକି ଫେରିଲେ ଆମେରିକାରୁ, ସେ ଯେତେବେଳେ ମାଟି ମା କୋଳରେ ଗଡ଼ିଲେ, ସେତେବେଳେ ସମସ୍ତେ କହିଲେ, କଣ ପାଗଳା ହେଇଗଲେ? ସେଇଠି ଜିତିକି ଆସିଲେ, ଏଠି କଣ ତଳେ ଗଡୁଛନ୍ତି? ଆରେ ପୁଅ କେତେ ବଡ଼ ହେଲେ ମଧ୍ୟ ମା ପାଖରେ କିଛି ନାହିଁ। ଯେମିତି ଆମର ବଳିଆ ସାଆନ୍ତ ରଥରୁ ପଡ଼ିଗଲେ ବୋଲି ମୂର୍ଖମାନେ କହୁଛନ୍ତି, କିନ୍ତୁ ବଳିଆ ସାଆନ୍ତେ ବଳିଆ ନନା ସେ ଗଡ଼ିବା ବାଲା ଲୋକ ନୁହନ୍ତି, ସେ ଗଡ଼େଇ ଦେଲା ବାଲା। ତେଣୁକରି କହିବା କଥା, ବଳିଆ ସାଆନ୍ତେ ମଧ୍ୟ କହିଲେ, ସମୟ ଆସିଛି, ମାଟି ମାକୁ ପ୍ରଣାମ କର, ନିଜର ବାପା ମାକୁ ପ୍ରଣାମ କର, ସାଧୁ ସନ୍ଥ ଗୁରୁ ବୈଷ୍ଣବଙ୍କ ଶରଣରେ ଯାଅ, ମଠ ମହନ୍ତଙ୍କର ଶରଣରେ ଯାଅ, ତାହେଲେ ମହାପ୍ରଭୁଙ୍କର ନିଶ୍ଚିତ ଆଶୀର୍ବାଦ ମିଳିବ। ଆଉ ଆଜି ମଧ୍ୟ ମୁଁ ମହନ୍ତ ମହାରାଜଙ୍କର ଉପଦେଶ ଅନୁଯାୟୀ ଏଇ ବକୁଳ ଗଛ ପାଖରେ ରହି, ଗରୁଡ଼ ପଛରେ ରହି ମୁଁ ଦର୍ଶନ କରିଥିଲି ଏବଂ ନନା ମୋତେ ଆଦରରେ ଡାକିକି ନେଇଯାଇଥିଲେ ଉପରକୁ। ପୁଣି ବିବାଦ ହେଲା, କିନ୍ତୁ ମୁଁ ସେଇଠି ରହିଗଲି, ମୁଁ ଆଗକୁ ଯାଇପାରିଲିନି। ମାଳିକାରେ ଯାହା ଲେଖା ହେଇଛି, ଭାନେଶ୍ୱରୀ, ତାନେଶ୍ୱରୀ, ସାହେଶ୍ୱରୀ, ଇଏ ହେଉଛନ୍ତି ତିନି ଭଉଣୀ। ଆଉ ପବିତ୍ର ଚିତ୍ରୋତ୍ପଳା ନଦୀ ଇଏ ହେଉଛି ଗୁପ୍ତ ଗଙ୍ଗା। ପାଣି ବୋତଲ ଗୋଟେ କିଣିଲେ 20 ଟଙ୍କା ନଦେଲେ ଦୋକାନୀ ଦେଉନି। ଏଡ଼େ ବଡ଼ ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା ନଦୀରେ ମୁଁ ଆଜି ସକାଳେ ସ୍ନାନ କରି ତାର ଦିବ୍ୟ ଅନୁଭୂତି ପ୍ରାପ୍ତ କରିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପରେ ମୋ ହୃଦୟ ପୁରା ନାଚୁଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ମୁଁ ତ ନାଚି ପାରୁନି, କିନ୍ତୁ ମୋ ହୃଦୟ ପୁରା ନାଚୁଛି। ଆଧ୍ୟାତ୍ମିକମୟ ପରିବେଶ ବହୁତ ବଢିଆ। ମା ମାନେ ସମସ୍ତେ ଓଢ଼ଣା ଦଉଛନ୍ତି, ସମସ୍ତେ ଭାଗବତ କଥା ଶୁଣୁଛନ୍ତି। ଆଉ ଖାଲି ଶୁଣୁନାହାନ୍ତି, ଭାଗବତ କଥା ଶୁଣିବା ସହିତ ଯୋଉମାନେ ଅବୋଧ ଅଛନ୍ତି, ସେ ଭାଗବତର ପ୍ରସାଦ ସ୍ୱରୂପ ଅରୁଆ, ଡାଲମା, ଖଟା।
ପ୍ରେମରେ ତଳେ ବସିକି ଆମ ସଂସ୍କୃତି ପରମ୍ପରାକୁ ସମସ୍ତଙ୍କୁ ଚେତେଇ ଦେଉଛନ୍ତି। ଏ ଯେ ଭିକ ମଗା ଠିଆ ହେଇକି ଖାଇବା ସିଷ୍ଟମ ବନ୍ଦ କର। ଆମର ଆନନ୍ଦ ବଜାରରେ ଯେମିତି କାଳିଆ ସୁନା ସମସ୍ତେ ବସିକି ଖାଉଛନ୍ତି, ସେମିତି ଭାଗବତ ମଧ୍ୟ ହେଲା, ସମସ୍ତେ ବସିକି ଖାଇଲେ। ଇଏ ଏକ ଭାଗବତ ପରିବାର, ଶିବ ପରିବାରର ବାର୍ତ୍ତା ଦେଉଛି ବିଶ୍ୱକୁ ବୋଲି ମୁଁ କହିବି। ହରି ବୋଲି ଆମକୁ ସ୍ମରଣ ହୁଏ, ସେମାନଙ୍କୁ ଆମେ ସାଧୁସନ୍ଥ ବୋଲି ଜାଣିବା। ତେଣୁକରି କୌଣସି ପ୍ରକାର ମିଥ୍ୟା ଆଡ଼ମ୍ବରେ ଆପଣମାନେ ଫସି ଯାଆନ୍ତୁ ନାହିଁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।